6 ବର୍ଷରୁ କମ୍ ବୟସର ପିଲାମାନେ ମୋବାଇଲ ଧରିଲେ ଏହି ପ୍ରଭାବ ପଡ଼େ। ନମ୍ବର 1, 6 ବର୍ଷରୁ କମ୍ ବୟସର ପିଲା ଫୋନ୍ ବ୍ୟବହାର କଲେ ମନେ ରଖିବାର ଶକ୍ତି କମିଯାଇଥାଏ। ନମ୍ବର 2, ପିଲାମାନେ ଫୋନ୍ ବ୍ୟବହାର କରିବା ଦ୍ୱାରା ଚିଡ଼ିଚିଡ଼ାପଣ ବଢ଼ିଥାଏ। ନମ୍ବର 3, ବୟସ ଅନୁଯାୟୀ ଅଧିକ ମୋଟା ହୋଇଯାଆନ୍ତି। ନମ୍ବର 4, ଡିପ୍ରେସନରେ ଚାଲି ଯାଇପାରନ୍ତି। ହଠାତ୍ ବେଳେବେଳେ ରାଗିଯାଆନ୍ତି ତ ହଠାତ୍ କାନ୍ଦି ପକାନ୍ତି। ନମ୍ବର 5, ଫୋନ୍ ଦେଖିବା ସମୟରେ ରକ୍ତଚାପ ବଢ଼ିଯାଇଥାଏ, ଫଳରେ ବିପି ହେବାର ସମ୍ଭାବନା ରହିଥାଏ। ନମ୍ବର 6, ଭବିଷ୍ୟତରେ ମନରେ ଏକାଗ୍ରତା ନଷ୍ଟ ହେବାର ସମ୍ଭାବନା ରହିଥାଏ। ନମ୍ବର 7, ମୋବାଇଲ ବ୍ୟବହାର କରିବା ଦ୍ୱାରା ମସ୍ତିଷ୍କକୁ ଖରାପ କରିଦେଇଥାଏ। ନମ୍ବର 8, ଛୋଟ ପିଲାମାନଙ୍କୁ ମୋବାଇଲ ଦେବା ଚାଲୁଥିବା ଗାଡ଼ି ଦେବା ସହିତ ସମାନ। 18 ବର୍ଷରୁ କମ୍ ବୟସର ପିଲା ମୋବାଇଲ ଧରିଲେ ଏହି ପ୍ରଭାବ ପଡ଼େ। ନମ୍ବର 1, 18 ବର୍ଷରୁ କମ୍ ବୟସର ପିଲାମାନେ ମୋବାଇଲ ଧରିବା ଦ୍ୱାରା ବୌଦ୍ଧିକ ବିକାଶ ହୋଇପାରେ ନାହିଁ। ନମ୍ବର 2, ହିଂସାକୁ ସାମାନ୍ୟ ଭାବନ୍ତି। ନମ୍ବର 3, ଆକ୍ରାମକ ସ୍ୱଭାବର ହୋଇଯାଆନ୍ତି। ନମ୍ବର 4, ମନରେ ମା ବାପାଙ୍କୁ ଭଲ ପାଆନ୍ତି ନାହିଁ। ନମ୍ବର 5, ମୋବାଇଲରେ ଗେମ୍ ଖେଳିବା ପାଇଁ ଖାଇବା ମଧ୍ୟ ଛାଡ଼ି ଦିଅନ୍ତି। ନମ୍ବର 6, ଅନଲାଇନ୍ ଗେମ୍ ଖେଳିବା ପାଇଁ ଘରୁ ପଇସା ମଧ୍ୟ ଚୋରି କରନ୍ତି। ସଚେତନତା: ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ, ନମ୍ବର 1, 6 ବର୍ଷରୁ କମ୍ ବୟସର ପିଲା ବିଲକୁଲ ଫୋନ୍ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ନମ୍ବର 2, 6ରୁ 8 ବର୍ଷର ପିଲାମାନଙ୍କୁ ଏକ ସପ୍ତାହରେ ମୋବାଇଲର ସ୍କ୍ରିନ୍ ଟାଇମ୍ 3 ଘଣ୍ଟାରୁ କମ୍ ହେବା ଆବଶ୍ୟକ। ନମ୍ବର 3, 12ରୁ 15 ବର୍ଷର ପିଲାମାନଙ୍କୁ ଏକ ସପ୍ତାହରେ ସ୍କ୍ରିନ୍ ଟାଇମ୍ 6 ଘଣ୍ଟାରୁ କମ୍ ହେବା ଦରକାର। ନମ୍ବର 4, ପିଲାମାନଙ୍କ ସହିତ।